ଅଧଘଣ୍ଟା ବର୍ଷାରେ ବଡଦାଣ୍ଡରେ ବୁଡ଼ିଲା କାର ଓ ମଟରସାଇକେଲ। ଆଜି ସକାଳ 9ଟାରେ ଅଧଘଣ୍ଟା ବର୍ଷାରେ ପୁରୀ ବଡ଼ଦାଣ୍ଡରେ କୃତ୍ରିମ ନଦୀର ବନ୍ୟାର ଭ୍ରମ ସୃଷ୍ଟି ହୋଇଥିଲା। କାର, ମଟରସାଇକେଲ ବୁଡ଼ି ଯାଇଥିଲା। ଛୋଟ ପିଲାଙ୍କଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ବଡ଼ଦାଣ୍ଡରେ ହନ୍ତସନ୍ତ ହେଉଥିବାର ଦୃଶ୍ୟ ବନ୍ୟା ପାଣିରେ କିଭଳି ହଇରାଣ ହେବାକୁ ପଡ଼ି ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା।
ପିଲାଙ୍କ ଛତା ପଳେଇଲା। ଗାଡ଼ି ଅଧିକା ପାଣି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।